ଯାହାକୁ ବହୁତ ଇଣ୍ଟରେଷ୍ଟ କାମ କରିବାର ଅଛି, କିନ୍ତୁ ସେ ଆଗ ପଛ ବୁଝୁନାହାନ୍ତି ଗୋଟେ ଜିନିଷକୁ। ସେ ଜଣେ କିଏ ଗୋଟେ ପ୍ରପୋଜାଲ୍ ଦେଲା, ସେ ଏକ୍ସପେକ୍ଟ କରିଯାଉଛନ୍ତି, because ସେ ବହୁତ ଜଲ୍ଦି ହାଇ ଲେଭେଲ୍ ଟପ୍ରେ ପହଞ୍ଚିବା ପାଇଁ ଚାହାନ୍ତି। ତ ସେମାନଙ୍କର ମେଣ୍ଟାଲିଟି ସେଇଭଳିଆ। ତ କେଉଁଠି ହେଉଥିବ, ମୁଁ ବି ଶୁଣିଛି ବହୁତ ଜାଗାରେ କି ଏମିତି ହେଉଛି, ବାକି ସେମିତି ଆସୁଛି, ଅଫର୍ ତ ବହୁତ ଆସୁଛି।
ସେଇ ଯୋଉ
ସମସ୍ତେ ଭାବନ୍ତି ସେଇଭଳିଆ ଅଛନ୍ତି, 99% ଅଛନ୍ତି, ସେମିତି ତ କହିହେବନି। ବାକି ମୁଁ ତ ସେମିତି ଶିକାର ହେଇନି। ଯଦି ଫ୍ୟୁଚରରେ ହେବି କି ନାହିଁ ମୁଁ ସେଇଟା ଜାଣିନି, କିନ୍ତୁ ଆମ ଉପରେ ରହିଲା, ଯଦି ଆମେ ଷ୍ଟ୍ରଙ୍ଗ ଅଛୁ ତ କେହି କିଛି କରିପାରିବେନି। ନା ନା, ଦେଖନ୍ତୁ, ସେସବୁ ବିଲକୁଲ ନୁହଁ। ଅଛନ୍ତି, ମୁଁ କହିଲି, ଫାଷ୍ଟ ବି କହିଲି, 99% ଅଛନ୍ତି, 1% ତ କିଛି ଭଲ ଅଛନ୍ତି, ଯେଉଁଥିପାଇଁ କି ଯେଉଁ 99% ଖରାପ ହ୍ୟାବିଟ୍ ଅଛନ୍ତି ନା, ଆମ ଉପରେ ରହିଲା। ଯେହେତୁ ଗୋଟେ ହାତରେ କେବେ ବି ତାଳି ବାଜେନି, ଦୁଇ ହାତ ମିଶେଇଲେ ଯେହେତୁ ତାଳିଟା ବାଜୁଛି, ଆମେ କାହିଁକି ମିଶେଇବା?
ତାମାନେ ଆପଣ ଏଠି କହିପାରିବେ, ଗୋଟେ ହିରୋଇନ ଆସିବାକୁ ହେଲେ ହିରୋଇନର ବି ସେତିକି ସହମତି ଥାଏ ଯେ ବେଡ୍ ସେୟାର କରିବା ପାଇଁ?
ଦେଖନ୍ତୁ, ସେଇଟା ତ ମୁଁ ଏତେ ବି ମୁଁ ଜାଣିନି, କାହିଁକି ନା ଏବେ ଜଷ୍ଟ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଇଛି। ମୁଁ କିଛି କିଛି ମୁଁ ବି
ନାଇଁ, ଛତିଶଗଡ଼ରେ ଯୋଉ ସିନେମା କରୁଛନ୍ତି ସେ କଥା ବି ମୁଁ ପଚାରୁଛି, ଯଦି ସିନେମା ଇଣ୍ଡଷ୍ଟ୍ରି କଥା
ଆଜ୍ଞା।
ସେଠି କଣ ବି ସେମିତି କମ୍ପ୍ରମାଇଜ କରିବାକୁ ପଡେ କିମ୍ବା ବେଡ୍ ସେୟାର କରିବା ଯୋଉଟା କହୁଛ ଯୋଉ ଏଠି ଓଡ଼ିଶା
କହୁଛି।
ନା ନା, ମୁଁ ତ ସେମିତି କିଛି ଶୁଣିନି, ଜାଣିନି।
ଇଣ୍ଡଷ୍ଟ୍ରି ଛତିଶ
ବାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କଥା ମୁଁ କହୁଛି, ଛତିଶଗଡ଼ରେ ତ ସେମିତି କେବେ ହେଇନି, ମୁଁ ସେସବୁ ଜାଣି ବି ନଥିଲି। ବାସ୍ କ୍ୟାରେକ୍ଟର ମିଳିଲା, କାମ କଲୁ, ବାସ୍।
ଶୁଣନ୍ତୁ, ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ ଉପରେ ଏମିତି କମ୍ପ୍ରମାଇଜ କରିବାକୁ ପଡେ, ଆଲବମରେ ବି ସେମିତି କିଛି କମ୍ପ୍ରମାଇଜ କରିବାକୁ ପଡିଛି କି?
ନା ନା, ମୋ କେଉଁଠି ହେଉଥିବ, ମୁଁ ବି ଶୁଣିଛି ବହୁତ ଜାଗାରେ କି ଏମିତି ହେଉଛି, ବାକି ସେମିତି ଆସୁଛି, ଅଫର୍ ତ ବହୁତ ଆସୁଛି, କିନ୍ତୁ
କିଛି କିଛି ଆଲବମର ଡାଇରେକ୍ଟର ଅଛନ୍ତି ଯୋଉମାନେ ଲୁଚଉଛନ୍ତି, ସେମାନେ ବାହା ହେଇନାହାନ୍ତି, କିଛି କରିନାହାନ୍ତି, କିନ୍ତୁ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଗର୍ଲଫ୍ରେଣ୍ଡ ରଖିଥିବେ, ବାହା ହେଇଥିବେ, ପାଞ୍ଚ ପାଞ୍ଚଟା ବାହା ହେଇଥିବେ, କିନ୍ତୁ ହିରୋଇନ ମାନଙ୍କୁ କହନ୍ତି କି ଆମେ ଆପଣଙ୍କୁ ହିରୋଇନ କରିଦେବୁ, ଆପଣ ଆମର ଗର୍ଲଫ୍ରେଣ୍ଡ ହୁଅନ୍ତୁ, ଆପଣଙ୍କୁ ଆହୁରି ସକ୍ସେସ୍ ଦେଇ ଚାଲିବୁ।
ଭାଇ ଦେଖନ୍ତୁ, ସେଇଟା ଆମେ ଜଣଙ୍କ ମାନେ ଅନ୍ୟମାନଙ୍କ ବିଷୟରେ ତ ସେସବୁ ଆମେ କହିବାର ଠିକ୍ ନୁହଁ, କାହିଁକିନା ପର୍ସନାଲ୍ ମ୍ୟାଟର୍ କାହାର ପଶିବା କଥା ଠିକ୍ ନୁହଁ, କିନ୍ତୁ ଯେଉଁଟା ଠିକ୍ ସେଇଟା ଠିକ୍। ଆକ୍ଚୁଆଲି ଆମର ଫାଷ୍ଟ ମୁଭି ମୋର ହେଇଥିଲା ଯେଉଁଟାକି ରାଖି ଦେଇଗଲା ଆଖିରେ ଲୁହ, ସେଇଟା ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ତାର ଭିଡ଼ିଓ, I think title ସଙ୍ଗଟା release ହେଇଛି। ମୁଭିଟା ବି ରିଲିଜ୍ ହେବ, ଏଇ କିଛି ଦିନ ଭିତରେ ହେବ। ସେଇଟା ତ ଏକ୍ଜାକ୍ଟ ମୁଁ ଟାଇମ୍ ଡେଟ୍ଟା ତ ଜାଣିନି।
ଯେତିକି ଆମେ ଜାଣିଛୁ
ନିହାତି ଭାବରେ ଆମେ ବହୁତ ଦେଖନ୍ତୁ, ସେଇଟା ତ ଆମେ ଡିରେକ୍ଟର ଆଉ ପ୍ରଡ୍ୟୁସର ହାତରେ ରହିଲା, ଆମ ହାତରେ ତ କିଛି ନାହିଁ। ଯେହେତୁ ଆମେ ଆକ୍ଟିଂ କରୁଛୁ, ଆକ୍ଟର ଯେହେତୁ ଆମେ ଆମର ବେଷ୍ଟ ଦେଇଛୁ, ତ ଆଶା କରୁଛୁ କି ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ସେମାନଙ୍କୁ ରିଲିଜ୍ କରନ୍ତୁ, କାହିଁକିନା ଆମେ ଯେଉଁ କଷ୍ଟ କରିଛୁ, ଯେତିକି ଅଲ୍ ଟିମ୍ ଆମେ କଷ୍ଟ କରିଛୁ, ସେ କଷ୍ଟର ମୂଲ୍ୟ ଆମକୁ ଦରକାର। ତ ଆମ ନିହାତି ଭାବରେ ରିଲିଜ୍ ହେବ ସିଓର।
ଆଚ୍ଛା, ଦୀପ୍ତିଙ୍କୁ କେବେ
ଫିଲ୍ମ ଆଜିକାଲି କପି ହଉଛି।
ଦେଖନ୍ତୁ, ଅଫର୍ ମୋର ଏବେ ପର୍ଯ୍ୟନ୍ତ ସେମିତି କିଛି ଆସିନି। ଆସିଲେ ମୁଁ ନିଶ୍ଚୟ କହିବି। ଏବେ ଦେଖନ୍ତୁ, ଯେହେତୁ ଆମେ ଷ୍ଟ୍ରଙ୍ଗ ହେବା ଦରକାର, ଯେହେତୁ ଆମେ ଷ୍ଟ୍ରଙ୍ଗ ଅଛୁ ନା, ଯେତେ ବଡ଼ ଅଫର୍ ଆସୁନା କାହିଁକି କିଛି ବି କରିପାରିବେନି କାହାର। ଏଇଟା ତ ସତରେ କହିବାକୁ ଗଲେ 70-90% ହେଉଛି, ବୁଝିପାରିଲେ, ହେଉଛି। ସେଇଟାକୁ ତ ମୁଁ ଏତେ ଏକ୍ସପୋଜ୍ କରିପାରିବିନି, କାହିଁକି ନା ମୁଁ ଜାଣିନି ନା ସେ ବିଷୟରେ। ଯେଉଁଟା ଜାଣିନି ମୁଁ କାହିଁକି ଗୋଟେ ଜିନିଷକୁ ଏକ୍ସପୋଜ୍ କରିବି ଲୋକଙ୍କ ସାମ୍ନାରେ? ହଁ, କିଛି କିଛି ଦେଖିଛି, କିନ୍ତୁ କ'ଣ କରିବା, ଆମ ହାତରେ ତ କିଛି ନାହିଁ ନା। ଯିଏ ସେ ଲାଇନ୍ରେ ଯିବ, ଯାହାକୁ ବହୁତ ଇଣ୍ଟରେଷ୍ଟ କାମ କରିବାର ଅଛି, କିନ୍ତୁ ସେ ଆଗ ପଛ ବୁଝୁନାହାନ୍ତି ଗୋଟେ ଜିନିଷକୁ। ସେ ଜଣେ କିଏ ଗୋଟେ ପ୍ରପୋଜାଲ୍ ଦେଲା, ସେ ଏକ୍ସପେକ୍ଟ କରିଯାଉଛନ୍ତି, because ସେ ବହୁତ ଜଲ୍ଦି ହାଇ ଲେଭେଲ୍ ଟପ୍ରେ ପହଞ୍ଚିବା ପାଇଁ ଚାହାନ୍ତି। ତ ସେମାନଙ୍କର ମେଣ୍ଟାଲିଟି ସେଇଭଳିଆ। ତ ନା ନା ଭାଇ ଦେଖନ୍ତୁ, ମୋର ସେମିତି କିଛି କରିବାର ନାହିଁ, because ମୁଁ ମୋର ଯେତିକି ମୋ ପାଖରେ କଳାର ଟ୍ୟାଲେଣ୍ଟ ଅଛି, ମୁଁ ସେ ଟ୍ୟାଲେଣ୍ଟ ଦେଖିକି ଆଗକୁ ବଢ଼ିବି।
ସେଇ ଯୋଉ
ମୋର ସେମିତି କିଛି ଅଫର୍ ଆସିଲେ ବି ସେ ଅଫର୍ ମୁଁ ଆକ୍ସେପ୍ଟ କରିବାର ନାହିଁ, କାହିଁକି ନା ଦେଖନ୍ତୁ, ମୋର ଅଭିନୟ ଦେଖନ୍ତୁ, ମୋର ଟ୍ୟାଲେଣ୍ଟ ଦେଖନ୍ତୁ, ସେଇ ହିସାବରେ ମୋତେ କାମ ମିଳୁଛି, ବାସ୍। ଏଇଟା ଆକ୍ଚୁଆଲି ମୋ ନିଶା ନୁହଁ, ଏଇଟା ହେଉଛି ମୋ ପେସା, କାହିଁକିନା ମୁଁ ଏଇଟାକୁ ମୋ ପେସା ବୋଲି ମାନି ଆସିଛି। ଏ ଆକ୍ଟିଂଟା ହେଉଛି ମୋର ଭଗବାନ ତୁଲ୍ୟ ସମ୍ମାନ, କାହିଁକିନା ଆକ୍ଟିଂକୁ ମୁଁ ବହୁତ ସମ୍ମାନ କରେ। ତ ସେ ଛୋଟ କ୍ୟାରେକ୍ଟର ହଉ କି ବଡ଼ କ୍ୟାରେକ୍ଟର ହଉ, ଯେଉଁଠି ବି ଯାହା କାମ ମିଳୁ ମୁଁ ନିଶ୍ଚୟ କରୁଛି ଆଉ କରିବି ମଧ୍ୟ ଆଗକୁ।
ଆପଣଙ୍କୁ ଯଦି ଗୋଟେ ବହୁତ ଭଲ ବଡ଼ ବଡ଼ ବଜେଟର ଗୋଟେ ଫିଲ୍ମ ଆସିବ, ବହୁତ ଭଲ ଗୋଟେ ରୋଲ୍ ଆସିବ, ତ ସେଇ ଜାଗାରେ ଆପଣଙ୍କୁ ଯଦି କମ୍ପ୍ରମାଇଜ କଥା ଉଠିବ, ଆପଣ କ'ଣ କହିବେ?
ଦେଖନ୍ତୁ, ସେ ବଡ଼ ପରଦା ହଉ କି ଛୋଟ ପରଦା ହଉ, ବଡ଼
ନାଇଁ ନାଇଁ, ବଡ ପର୍ଦ୍ଦା କଥା, ବଡ ବିగ్ ବଜେଟର ପିକ୍ଚର ଯଦି ଅଛି।
ସେ ବିଗ୍ ବଜେଟ୍ର ପ୍ରୋଜେକ୍ଟ ହଉ କି ଛୋଟ ବଜେଟ୍ର ପ୍ରୋଜେକ୍ଟ ହଉ, ମୁଁ ସେସବୁ ଜିନିଷରେ ମୁଁ କେବେ ବି ପାଦ ଦେବିନି, କାହିଁକି ନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁଥିପାଇଁ ତଳକୁ ଖସି ଯାଇଛି ନା, ଏଇସବୁ କାରଣ ଯୋଗୁଁ ତଳକୁ ଖସି ଯାଇଛି। ଏସବୁକୁ ମୁଁ ହେବାକୁ ଦେବିନି। ଖାସ କରିକି ଅନ୍ୟମାନଙ୍କ କଥା ତ ମୁଁ ଜାଣିନି, ବାକି ମୋ ଲାଇଫ୍ରେ ଯଦି ସେମିତି ଆସିବ ନା, ମୁଁ ସେମିତି କେବେ ବି ହେବାକୁ ଦେବିନି।
ଆପଣ ଏତେ ଦିନ
ମୁଁ ଏତିକି ପ୍ରେରଣା ଦେବି ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ଆପଣମାନେ ଆପଣଙ୍କର ଟ୍ୟାଲେଣ୍ଟ ନେଇକି ଆସନ୍ତୁ। ଆଣ୍ଡ ଯେଉଁଠି ଆପଣମାନେ ଏମିତି ଭାବରେ ପଡ଼ୁଛନ୍ତି କି ଯେଉଁମାନେ ଆପଣମାନଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ କହୁଛନ୍ତି, ଏଭ୍ରିଥିଙ୍ଗ ଯାହା ବି ଆପଣମାନଙ୍କୁ କହୁଛନ୍ତି, ପ୍ଲିଜ୍ ସେଇ ଭ୍ରମରେ ପଡ଼ନ୍ତୁ ନାହିଁ। ଆପଣଙ୍କ ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ, ଟ୍ୟାଲେଣ୍ଟ ହିସାବରେ ଆଗକୁ ବଢ଼ନ୍ତୁ। ସେ ଛୋଟ କାମ ହଉ ପଛେ, ଗୋଟେ ଚାକରାଣୀର କ୍ୟାରେକ୍ଟର ମିଳୁ ପଛେ, ଆପଣମାନେ କାମ କରି ଚାଲନ୍ତୁ, ନିଶ୍ଚୟ ଆପଣ ସକ୍ସେସ୍ ହେବେ। ଯେହେତୁ ଆଜି ମୁଁ ହୁଏତ ଛୋଟ ଆର୍ଟିଷ୍ଟ ହେଇଥାଇପାରେ, କିନ୍ତୁ ମୁଁ ଆଗକୁ ନିଶ୍ଚୟ ମୁଁ ଗୋଟେ ଜିଦିରେ ଅଛି କି ମୁଁ ଆକ୍ଟିଂ କରି କରିକା ମୋ ନିଜର ଟ୍ୟାଲେଣ୍ଟ ଦେଖେଇ ମୁଁ ଗୋଟିଏ ଲାଇନ୍ରେ ରହିକି ମୁଁ ନ୍ୟାୟରେ ଯିବି ଆଉ ଶେଷରେ ନିଶ୍ଚୟ ପହଞ୍ଚିବି। ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ରହିବ।
Thank you.
Thank you, ନମସ୍କାର।